ଆଉ ଏଥିରେ ସନ୍ଦେହ ଅଛି? ଲୋକ ମନକୁ ବାହାରୁଛନ୍ତି, ଆଗେ ବାହାରୁଥିଲେ। ମାଷ୍ଟର 11 ପ୍ରକାର ମାଷ୍ଟର ଆନ୍ଦୋଳନ ବସିଛନ୍ତି, ଯାହା ଦେଖ। LP school ତାଲା ପଡ଼ିଛି, UP school ତାଲା ପଡ଼ିଛି, ସବୁ ମାଷ୍ଟର ଆନ୍ଦୋଳନରେ, ଡାକ୍ତର ଆନ୍ଦୋଳନରେ, ଫାର୍ମାସିଟି ଆନ୍ଦୋଳନରେ, ଇଞ୍ଜିନିୟର କାଲି ଚପଲ ଭୁଜୁଥିଲେ, କାଲି ଇଞ୍ଜିନିୟର ଡେ, କାଲି ଚପଲ ସଫା କରୁଥିଲେ ଚାରିଆଡ଼େ ବୁଲି ବୁଲି। ସରପଞ୍ଚ ଆନ୍ଦୋଳନ ସମସ୍ତେ ଆସି ଏଠି କରୁଛନ୍ତି, ସମିତି ମେମ୍ବର ଆନ୍ଦୋଳନ, ଗ୍ରାମ ସେବକ ଆନ୍ଦୋଳନ, ଆମର ଇଏ
ଫାର୍ମାସି ଆନ୍ଦୋଳନ,
କ'ଣଟି ଯେଉଁ ପୋଲିସର ହୋମଗାର୍ଡ଼ ଆନ୍ଦୋଳନ, ସମସ୍ତ ଆନ୍ଦୋଳନରେ।
ହୋମଗାର୍ଡ଼। ଖଲାସୀମାନେ ବି ଆସିଥିଲେ ଆନ୍ଦୋଳନ।
ଏ ସରକାର ଯଦି ଏତେ ସନ୍ତୁଷ୍ଟ କରୁଛି ଲୋକଙ୍କୁ, ଏତେ ଆନ୍ଦୋଳନ କାହିଁ ହେଉଛି? ନା ନା, ପେଟ ପୋଡ଼ି ଯାଉଛି, କର୍ତ୍ତବ୍ୟ କରୁଛନ୍ତି, ପ୍ରାପ୍ୟ ପାଉନାହାନ୍ତି, ସେଇଥିପାଇଁ ସେମାନେ କରୁଛନ୍ତି।
ପରିବର୍ତ୍ତନ ହବ ଲୋକ।
ସିଓର ସିଓର, 2024 କଂଗ୍ରେସ କମିଂ। ମୋଦି ରହିବନି କି ନବୀନ ରହିବନି, କଂଗ୍ରେସ କମିଂ 2024।
ସବୁ ଠିକଠାକ।
ସବୁ ଠିକଠାକ। ଆମର ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ଏକ ହେଇ ଏଇନା 3ଟା ପ୍ରୋଗ୍ରାମ ସାରିକି ଆଇଲୁଣି, ଏଇନା ଯାଉଛୁ ଗୋଟେ ପ୍ରୋଗ୍ରାମକୁ। କଂଗ୍ରେସ ଲୋକ ଏକତ୍ର ହେଲେଣି। ଆଜି ଆମର ଏଠି ହାଇଦ୍ରାବାଦରେ ୱାର୍କିଂ କମିଟି CWC ଆଜି ବସୁଛି। ଆମର ସବୁ ଇଣ୍ଡିଆ ଯାକ ଲିଡର ଯାଇ ପହଞ୍ଚିଗଲେଣି, ସବୁ PC ସଭାପତି ପହଞ୍ଚିଲେଣି, ଯେତେ ଲିଡର ପହଞ୍ଚିଲେଣି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024, ଜଳ ଜଳ ଦେଖାଗଲାଣି, କଂଗ୍ରେସ କମିଂ।